Welcome to my channel ମୁଁ ଓଡ଼ିଆ ଭାରି ବଢ଼ିଆ। ଦେଖନ୍ତୁ, ଆଉ ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଏନ୍ଜୟ କରନ୍ତୁ। ଏଇସବୁ ଦେଖି ଆପଣ ଭାବୁଥିବେ ଏ କ'ଣ ଏଇଠି ଖାଲି ନଦୀ ନା ଏସବୁ ହିଁ ଦେଖାଉଛି। ଆକ୍ଚୁଆଲି ଏଇ ନଦୀ ପାର ହେଇକି ମୁଁ ଏବେ ମୋ ରୁମ୍କୁ ଯିବି, ଆଉ କେମିତି ଯାଉଛି ଆପଣମାନେ ଦେଖନ୍ତୁ। ଯେହେତୁ ଏସବୁ ଭଦ୍ରକ ଆଉ କେନ୍ଦ୍ରାପଡ଼ା ଏସବୁ ଡିଷ୍ଟ୍ରିକ୍ଟରେ ଏସବୁ ଚାଲିଥାଏ, ସେମାନଙ୍କ ପାଇଁ ତ ଦୈନନ୍ଦିନ ଜୀବନରେ ଏମାନେ ସବୁ ୟୁଜ୍ କରିଥାନ୍ତି। କିନ୍ତୁ ଆମ ସାଇଡ଼୍ରେ, ମୁଁ ଯେଉଁଠୁ ବିଲଙ୍ଗସ୍ କରୁଛି, ଏସବୁ ଆମ ପାଇଁ ନୂଆ। ଯେହେତୁ ଗୋଟେ ପୁରୁଣା ଜିନିଷ, ପୁରୁଣା ପରମ୍ପରାକୁ ଦେଖି ବହୁତ ଖୁସି ଲାଗେ। ଯେତେ ଆମେ ଆଧୁନିକ ହେଲେ ବି ଆମ ପୁରୁଣା ସଂସ୍କୃତି ପରମ୍ପରାକୁ ଆମେ ଫଲୋ କରିବା ନିହାତି ଦରକାର। ଆଉ କାହାର କ'ଣ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଖୁସି ଲାଗେ ଆଉ ବହୁତ ଭଲ ଲାଗେ। ମୁଁ ଓଡ଼ିଆ ବୋଲି ଗର୍ବ ବି ଲାଗେ। ଦେଖନ୍ତୁ, ସେ ପାରିରୁ ଡଙ୍ଗାଟି ଆସି ଏଠି ପହଞ୍ଚିଗଲା, ଆଉ ସବୁ ଜିନିଷ ବି ଏବେ ଓହ୍ଲା ହେଇକି ଡଙ୍ଗାଟି ଖାଲି ହେଇସାରିଲା। ଏବେ ଧୀରେ ଧୀରେ ଡଙ୍ଗା ଉପରକୁ ଆମେ ବି ଉଠିବୁ, ଆଉ ଉଠି ସାରିଲା ପରେ 5 ମିନିଟ୍ ପରେ ଆର ପାରିରେ ପହଞ୍ଚିଯିବୁ। ତାପରେ ଯିବା ଆମ ରୁମ୍କୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟ୍ରାଏ କରୁଛି ସବୁବେଳେ ଭଲ ନୂଆ ଭିଡ଼ିଓ ଦେବା ପାଇଁ। ପ୍ଲିଜ୍ ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଧୀରେ ଧୀରେ ଆମେମାନେ ବି ଡଙ୍ଗା ଉପରକୁ ଉଠିଗଲୁ। ଡଙ୍ଗାଟି ଫୁଲ୍ ହେଲା ପରେ ଡଙ୍ଗାଟି ଏବେ ଛାଡ଼ିଲା। ଆର ପାରିରେ ଏବେ ଆମେ ଯାଇ ପହଞ୍ଚିକି ଦେଖାହେବା। ଆଉ ଏଠୁ ମୋ ରୁମ୍ରେ ପହଞ୍ଚି ସାରିଲା ପରେ ଫ୍ରେଶ୍ ହେଇକି ଆମେ ଏକ ଯିବା ନୂଆ ଓଡ଼ିଆ ମନ୍ଦିରକୁ। ଆଉ ସେଇଟା ଆମ ଓଡ଼ିଶାର ପ୍ରସିଦ୍ଧ ଜାଗା ବୋଲି ସମସ୍ତେ କହିଥାନ୍ତି। ଆଉ ଏଇଟା ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ। ଚାଲନ୍ତୁ, ମନ୍ଦିରଟି ଦେଖା ହେଇସାରିଲା ପରେ ମୁଁ ମନ୍ଦିର ବିଷୟରେ କହୁଛି। ଆଉ ଦେଖନ୍ତୁ, ଏବେ କେମିତି ଗାଡ଼ି ସବୁ ଓହ୍ଲା ହେଉଛି। ଏସବୁ ମାନେ ଯେବେ ମୁଁ ଫାଷ୍ଟ ଯାଇଥିଲି, ବହୁତ ଡର ଲାଗୁଥିଲା, ପବନ ପିଟୁଥାଏ, ବାଲାନ୍ସ ବି ନ ହେଉନଥାଏ। ଦେଖନ୍ତୁ, ଏବେ ଆମେ ଡଙ୍ଗା ଉପରୁ ଆସିକି ଏବେ ରୁମ୍କୁ ଚାଲିଲୁ। ଏଇ ଜାଗାଟି ଖାଲି ପାଣି, ଫୁଲ ଗଛ ଏସବୁରେ ପରିପୂର୍ଣ୍ଣ, ବହୁତ ଭଲ ଲାଗେ। ଫ୍ରେଶ୍ ହେଇକି ଏବେ ଆମେ ମନ୍ଦିର ଆସିଗଲୁ। ଏହି ମନ୍ଦିରଟି ଭଦ୍ରକର ଧାମରା ଠାରେ ମା ଧାମରାଇଙ୍କ ମନ୍ଦିର, ଆଉ ମାଆଙ୍କର ବହୁତ ନାଁ ବି ଅଛି। ମୁଁ ଆସିଲା ପରେ ଏଠିକୁ ବହୁତ ଥର ଆସିଛି। ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏବେ ଆମେ ଏଣ୍ଟ୍ରି କରିବା ମାଆଙ୍କ ମନ୍ଦିରକୁ। ଆଉ ମାଆଙ୍କର ଭୋଗ ପାଇଁ ଏଠି ଦେଖନ୍ତୁ, ଆପଣମାନେ ପାଦ ଧୋଇକି ଏପଟେ ମାଆଙ୍କର ଭୋଗ ପାଇଁ ବହୁତ ସାରା ଦୋକାନ ବି ଅଛି। ଭୋଗ ନେଇକି ଆମେ ଏବେ ଚାଲିଲୁ ମାଆଙ୍କର ଦର୍ଶନ କରିବା। ସେଇଦିନ ଯେହେତୁ ସଂକ୍ରାନ୍ତି ଥିଲା, ଟିକେ ଭିଡ଼ ବି ଥିଲା ମନ୍ଦିର। ତ ଏବେ ଆମେ ଏଣ୍ଟ୍ରି କରିବା ମାଆଙ୍କ ମନ୍ଦିରକୁ। ମନ୍ଦିରଟି ପେଣ୍ଟିଂ ଚାଲିଛି। ଯେହେତୁ ମାଆଙ୍କର ବହୁତ ବଡ଼ ମେଳା ଏଠି ହେଉଛି ମକର ସଂକ୍ରାନ୍ତିରେ, ଆପଣ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଥରେ ଆସିକି ବୁଲିକି ଯାଆନ୍ତୁ, ମାଆଙ୍କର ଆଶୀର୍ବାଦ ପାଇକି ଯାଆନ୍ତୁ। ବହୁତ ସୁନ୍ଦର ମାଆଙ୍କର ମନ୍ଦିରଟି ହେଇଛି। ଆଉ ଏଠି ସବୁ ପ୍ରିପାରେସନ୍ ଚାଲିଛି ମକର ସଂକ୍ରାନ୍ତି ପାଇଁ। ମାଆଙ୍କର ବହୁତ ବଡ଼ ମେଳା, ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ଏଇ ବର୍ଷ ବହୁତ ଧୁମଧାମରେ ହେବ। ଏ ହେଉଛନ୍ତି ମାଆଙ୍କର ବାହନ। ଆଙ୍କଠୁ ଆଶୀର୍ବାଦ ନେଇ ଆମେ ଏବେ ମନ୍ଦିର ଭିତରକୁ ଯିବା। ଆଉ ଏଠି ମାନେ ପୂଜା ଅଲଗା ଶୈଳୀରେ ମାଆଙ୍କର ହୋଇଥାଏ। 3 ଜଣ ସ୍ତ୍ରୀ ଲୋକ ପୂଜା କରିଥାନ୍ତି। ମୁଁ ଯେଥର ବି ଯାଇଛି, 3 ଜଣଙ୍କୁ ଦେଖିଛି, ଆଉ ସେମାନେ ବିଧବା ସ୍ତ୍ରୀ ଲୋକ ପୂଜା କରିଥାନ୍ତି। ମାଆଙ୍କର କ'ଣ କାହାଣୀ ଥିବ ମୁଁ ଜାଣିନି, କିନ୍ତୁ ମୁଁ କେଉଁ ମନ୍ଦିରରେ ଦେଖିନଥିଲି ସ୍ତ୍ରୀମାନେ ପୂଜା କରିବାର। ଏଠି ସ୍ତ୍ରୀ ଲୋକ ପୂଜା କରନ୍ତି, କିଛି ଗୋଟେ ଖାସ୍ ଥିବ। ବହୁତ ଭଲ ଲାଗେ। ଆଉ ସେମାନେ ଏମିତି ଉଚ୍ଚାରଣ କରିକି ମାଆକୁ ଡାକନ୍ତି, ପୁରା ମନ ଛୁଇଁଯାଏ ସେଇ ଡାକରେ। ଲାଗେ ଯେମିତି ହଁ, ମା ପାଖରେ ବସିଛନ୍ତି ଆଉ ତାଙ୍କ ଡାକ ନିଶ୍ଚୟ ଶୁଣୁଛନ୍ତି। କିନ୍ତୁ ମାଆଙ୍କର ଦର୍ଶନ ପାଇଁ ଆମେ ଏବେ ପ୍ରସାଦ ବି ସେବନ କଲୁ। ଆଉ ଏବେ ମନ୍ଦିର ଚାରିପଟେ ମୁଁ ଆପଣମାନଙ୍କୁ ବୁଲଉଛି, ଦେଖନ୍ତୁ। ଏଇଠି ମାଆଙ୍କର ଭୋଗ ବି ରନ୍ଧା ହୁଏ, ଆପଣମାନେ ବାହାରୁ ଆସିଲେ ଖାଇକି ଯାଇ ବି ପାରିବେ। ଏଠି ବାହାଘର, ବ୍ରତଘର ସବୁ କିଛି ହୁଏ। ଏଇ ମାଆଙ୍କର ମନ୍ଦିର ସାଇଡ଼୍ରେ ସବୁ ଛୋଟ ଛୋଟ ଠାକୁର ସବୁ ଅଛନ୍ତି, ମା ବରାହୀ ଅଛନ୍ତି। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ ଇଏ ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ଏଠି ଭଗବାନ ନରସିଂହ ଅଛନ୍ତି। ଆଉ ଏଠି ସବୁ ବାହାଘର ହୁଏ।
ଆଉ ଏଠି ଗୋଟେ ପଥର ମୂର୍ତ୍ତି ଅଛନ୍ତି, ସାୟଦ ମାଙ୍କର। ମୁଁ ବି ଏଠି ନୂଆ। ଆଉ ବହୁତ ସାରା ଘୋଡ଼ା ଅଛନ୍ତି, କ୍ୟୁଟ୍ କ୍ୟୁଟ୍। ଯାହା ଆପଣଙ୍କର ମନୋକାମନା ନେଇକି ଏଠି ଡୋରି ବାନ୍ଧନ୍ତି ଆଉ ମା ନିଶ୍ଚିତ ପୁରା କରନ୍ତି। ମୁଁ ଯାହା ଶୁଣିଛି, ବହୁତ ନାଁ ଅଛି ଏଠି ମାଙ୍କର। ଆଉ ଏଠି ବି ଆଉ ଜଣେ ଭଗବାନ ଅଛନ୍ତି। ଏଇପଟେ ଆପଣମାନେ ଦେଖୁଥିବେ, ଏଇ ରାସ୍ତା ଦେଇକି ମାଙ୍କର ଯେଉଁ ସ୍ନାନ ହୁଏ, ସେଇ ପାଣି ଆସେ ଆଉ ସେଇ ପାଣିକୁ ସମସ୍ତେ ପ୍ରସାଦ ଭାବରେ ସେବନ କରିଥାନ୍ତି, ଯାହା ମୁଁ ଜାଣିଛି। ଆଉ ମାଙ୍କର ଦର୍ଶନ ପରେ ଏପଟେ ଏକ୍ଜିଟ୍ ହୁଅନ୍ତି। ମନ୍ଦିର ତ ଆପଣମାନଙ୍କୁ ପୁରା ଦେଖେଇ ସାରିଲି, ଏବେ ବାହାରର ଦୃଶ୍ୟ ଦେଖିବା କେମିତି ହେଇଛି। ଆଉ ଏଠି ମାଆଙ୍କୁ ବହୁତ ମାନନ୍ତି, ଆରାଧ୍ୟା ଦେବୀ ଭାବରେ ସେମାନେ ମାନନ୍ତି। ବହୁତ ଏଠି ମତ୍ସ୍ୟଜୀବୀ, ବହୁତ ବଡ଼ ଏଠି ଗୋଟେ ପୋର୍ଟ ବି ଅଛି। ଆଉ ଏଠି ଗୋଟେ ବହୁତ ବଡ଼ ନଦୀ ବି ଯାଇଛି। ତ ମତ୍ସ୍ୟଜୀବୀ ମାନେ ଯେଉଁ ପଟେ ବି ଯାଆନ୍ତି, ସେମାନେ ମାସେ 2 ମାସ ପାଇଁ ପାଣି ଭିତରକୁ ଯାଇଥାନ୍ତି ଆଉ ଏଠି ମାଆଙ୍କୁ ନମ ହେଇକି ଯାଆନ୍ତି। ମା ସବୁବେଳେ ସେମାନଙ୍କୁ ଘଟ ଘୋଡ଼େଇ ରଖିଛନ୍ତି ଆଉ ସବୁବେଳେ ରଖିଥିବେ। ଏଥିପାଇଁ ମାଆଙ୍କର ବହୁତ ନାଁ ଅଛି। ଆଉ ମୁଁ ନିଜେ ବି ଫିଲ୍ କରିଛି, ମା ସତରେ ସମସ୍ତଙ୍କ ଦୁଃଖ ଜାଣିପାରନ୍ତି। କେବେ ମୁଁ ସେଇ ସ୍ମୃତି ଆପଣମାନଙ୍କ ସହିତ ସେୟାର କରିବି। ବହୁତ କମ୍ ଦିନରେ ମୁଁ ତାଙ୍କ ସହିତ ମାନେ ଗୋଟେ ହାର୍ଟର ଇମୋସନ୍ ସହିତ ଯୋଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ବାହାର ଗେଟ୍ ମାଆଙ୍କର। ଆଉ ଏଇପଟ ଦେଖନ୍ତୁ ବାହାରଟି। ଏଇପଟ ଦେଇକି ଗୋଟେ ବହୁତ ବଡ଼ ସୁନ୍ଦର ଗୋଟେ ନଦୀ ଯାଇଛି। ମୁଁ ପରେ କେବେ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛନ୍ତି ମା ସାକ୍ଷାତ ଧାମରାଇ ମା। ଯଦି ଆପଣମାନଙ୍କୁ ଭଲ ଲାଗିଛି ମୋର ନୂଆ ଭିଡ଼ିଓଟି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।